ଦୁର୍ଘଟଣାଜନିତ ମୃତ୍ୟୁଶୂନ୍ୟ ସପ୍ତାହରେ ପ୍ରାଣ ହରାଇଲେ ୭୧ ଜଣ। ସଚେତନତା କେବଳ ଲୋକଦେଖାଣିଆ। ପରସ୍ପରକୁ ଦୋଷ ଲଦୁଛନ୍ତି ପରିବହନ ବିଭାଗ ଓ ଏନ୍ଏଚ୍ କର୍ତ୍ତୃପକ୍ଷ। ବାହାବା ନେବାର ସରକାର ହେଉଛି ବିଜେଡି ସରକାର। କାରଣ ଏହି ସରକାରରେ କାଗଜ କଲମରେ ବିଭିନ୍ନ ଯୋଜନାର ସଫଳ ରୂପାୟନ ହୁଏ, ହେଲେ ବାସ୍ତବ କ୍ଷେତ୍ରରେ ଯୋଜନାର ସଫଳତା ବହୁ ଦୂରରେ ଥାଏ। ସଫଳତାର ଗୁଣ ଗାଉଥିବା ଏହି ସରକାରରେ ବିଫଳତା କିନ୍ତୁ ଅନେକ ରହିଛି, ଯାହା ଗୋଟିଏ ମାତ୍ର ଉଦାହରଣରୁ ବାରି ହୋଇପଡ଼ିବ। ଦୁର୍ଘଟଣା ରୋକିବାକୁ ସଚେତନତା ନାଁରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମିବା ବଦଳରେ ଦିନକୁ ଦିନ ବଢ଼ି ଚାଲିଛି। ନବବିବାହିତା ଝିଅଟିଏ ସିନ୍ଥିରୁ ସିନ୍ଦୁର ଲିଭି ଯାଉଥିବା ବେଳେ ହାତଗଣ୍ଠି ପଡ଼ିବା ପୂର୍ବରୁ ବରର ଜୀବନ ଚାଲିଯାଉଛି। କେଉଁଠାରେ ବୁଢ଼ା ବାପା ଭେଣ୍ଡିଆ ପୁଅକୁ ହରାଇ ଜୀବନ ହାରିବାକୁ ପଛାଉନାହିଁ। ରାଜ୍ୟରେ ଚାଲିଥିବା ମୃତ୍ୟୁଶୂନ୍ୟ ସପ୍ତାହରେ ୧୫୦ରୁ ଅଧିକ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ ୭୧ ଜଣ ପ୍ରାଣ ହରାଇଛନ୍ତି। ହାରାହାରି ପ୍ରତ୍ୟେକ ଦିନ ଦୁର୍ଘଟଣାରେ ୧୨ ଜଣ ଲୋକଙ୍କ ଜୀବନ ଯାଉଛି। ଏମିତିକି ରାଜଧାନୀ ଭୁବନେଶ୍ୱରରେ କେବଳ ୧୦ ଜଣଙ୍କ ଜୀବନ ଯାଇଛି, ଯାହା ଅତ୍ୟନ୍ତ ଉଦ୍ବେଗଜନିତ। ଡିସେମ୍ବର ୧ ତାରିଖରୁ ଆରମ୍ଭ ହୋଇଥିବା ଏହି ସପ୍ତାହରେ ନିୟମ ଖିଲାପକାରୀଙ୍କଠାରୁ ୫୦ ଲକ୍ଷରୁ ଅଧିକ ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏପଟେ ଲୋକଙ୍କ ଜୀବନ ଯାଉଥିବା ବେଳେ ପରିବହନ ବିଭାଗ ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷ କିନ୍ତୁ ପରସ୍ପରକୁ ଦୋଷ ଦେବାରେ ବ୍ୟସ୍ତ। ତେବେ କେଉଁଠାରେ ସମସ୍ୟା ରହୁଛି ତାହାକୁ ଖୋଜିବା ପରିବର୍ତ୍ତେ ଦୋଷ ଦେବାରେ କୌଣସି ଲାଭ ନାହିଁ। ସରକାର କେବଳ ଜୋରିମାନା ଆଦାୟ କରି ରାଜସ୍ୱ ବୃଦ୍ଧି ନକରି ଏଥିପ୍ରତି ଧ୍ୟାନ ଦେବା ଦରକାର। ବ୍ୟୁରୋ ରିପୋର୍ଟ, ଆଜିର ଖବର।